ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କିଛି ନୂଆ ଦେଖେଇବି, ଯେଉଁଟାକି ଆମେ ମତଲବ ମୋ ଭାଇର ଗୋଟେ ସାଙ୍ଗ, ତାଙ୍କ ଘରୁ ଯାଇଥିଲୁ। ଆଉ ତାଙ୍କ ଘରଟା ବିଲକୁଲ ହୋଟେଲ ଷ୍ଟାଇଲର ଟିକେ, ମତଲବ ଯେମିତି ଥାଉଛି ସେମିତି ତାଙ୍କର ପେସେଜଟାକୁ ବନେଇଥିଲେ। ତ ବହୁତ ବଢ଼ିଆ ଲାଗିଥିଲା। ତ ସେଇଠୁ ଟିକେ ଭିଡ଼ିଓ ମୁଁ ସୁଟ୍ କରି ଆଣିଛି, ସେଇଟା ଦେଖେଇବି ତାଙ୍କର 2 BHK 2ଟା କେମିତି କ'ଣ ଅଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଟିକେ ଟିକେ ଯେଉଁ ଆମର ବ୍ଲଗ୍ରେ ଯେଉଁ ଯେଉଁ କ୍ଲିପ୍ ଗୁଡ଼ା ନେଇଛି, ବହୁତ ମୋତେ ଯେଉଁଟା ଯେଉଁଟା ବହୁତ ପସନ୍ଦ ଆଉ ଭଲ ଲାଗିଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଏଇଠି ଇଭିନିଂ ଟାଇମ୍ ହେଲାଣି, କାହିଁକି ପୂଜା ସରିଲାଠୁ ମୋଷ୍ଟଲି 4ଟା ଅଧେ 5ଟା ହେଲାଣି। ତ ତାପରେ ଖାଇବାକୁ କହିଲୁ, ତ ସେମାନେ ମନା କରୁଥିଲେ, ବଟ୍ ସମସ୍ତେ କହିଲେ ନାଇଁ ଖାଇବାର। ତ ସେଥିପାଇଁ ବସନ୍ତି। ଆଉ ଲବ୍ୟ ବି ଫ୍ରେଣ୍ଡସ୍ ପୁରା ମାମୁଁ ମାଇଁ ଯେମିତି ଥିଲେ ସେମିତି ହିଁ ଥିଲା। ମୁଁ ଲାଷ୍ଟ ବ୍ଲଗ୍ରେ ବି କହିଥିଲି, ସିଏ ବି କିଛି ଖାଇନଥିଲା। ଯେମିତି ପ୍ରିୟଙ୍କା ସକାଳେ ଯେମିତି ଟିକେ ବ୍ରେକଫାଷ୍ଟ କରିଥିଲା, ତାପରେ ଆଉ କିଛି ଖାଇନି। ତ ଏଇଠି ଦେଖନ୍ତୁ, ପ୍ରିୟଙ୍କା ତା ଯାଆକୁ ମିଠା ଖିଲଉଛି, ଗୁଲାବଜାମୁନ। ତ ଏଠି ଖାଇ ବସୁଛନ୍ତି ପ୍ରିୟଙ୍କା ଆଉ ମୁଁ ସର୍ଭ କରୁଛୁ ଭାଇକି। ଆଉ ରିଏଲି ଆମେ ବହୁତ ଏନ୍ଜୟ କରିଥିଲୁ ଫ୍ରେଣ୍ଡସ୍। ଆଉ ଆପଣମାନେ ବି ବହୁତ ସାରା ଏତେ ମତଲବ ପ୍ୟାରା ପ୍ୟାରା କମେଣ୍ଟ କରିଥିଲେ, ବହୁତ ପଢ଼ିକି ଖୁସି ଲାଗିଲା। ଆଉ ସମସ୍ତଙ୍କର କମେଣ୍ଟ ବହୁତ ବଢ଼ିଆ ଥିଲା। ଆଉ I Hope ଆପଣମାନେ ବି ଆଗକୁ ବ୍ଲଗ୍ଟା ଆଜିର ଏନ୍ଜୟ କରିବେ। ଆଉ ମୁଁ କହିଥିଲି ମୋ ଭାଇର ସାଙ୍ଗ ଅଛି, ତାଙ୍କ ଘରୁ ଯାଇଥିଲୁ। ତ ସେଇଠି ବି ବହୁତ ଆମେ ବଢ଼ିଆ ତାଙ୍କର ଘର ଥିଲା। ତ ସେଇଟାକୁ ମୁଁ ଆଣିଛି, ଆପଣମାନେ ନିଶ୍ଚୟ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚା ପାଇଁ ଭାଇ ରେଡ଼ି ହେଇଗଲାଣି। ଆଉ ଭାଇ ସମସ୍ତଙ୍କୁ, ସାନ ଭାଇ କହିଲା ମୁଁ ଚା ବନେଇଦେଇ ତ ଦେବ। ଆଉ ବୋଉ ତାର ସବୁ ଇଭିନିଂରେ ଗାଧଉଛି, ତ ଗାଧୋଇବା ପାଇଁ ସବୁ ଶାଢ଼ୀ ଚେଞ୍ଜ କରିସାରିଲାଣି। ଆଉ ବୋଉକୁ ମୋ ଫ୍ରେଣ୍ଡସ୍ କଟନ୍ ଶାଢ଼ୀଠୁ ସିଫନ୍ ଶାଢ଼ୀ ବହୁତ ପସନ୍ଦ, କାହିଁକି ସେ ଶାଢ଼ୀ ବହୁତ ହାଲକା ଲାଗୁଛି, ସେଥିପାଇଁ ସିଏ ଜଲ୍ଦି ସିଫନ୍ ଶାଢ଼ୀ ପିନ୍ଧି ପକାଉଛି। କଟନ୍ ତାକୁ ବେଶୀ ହେଭି ଲାଗୁଛି କହୁଛି। ତ ଚାଲନ୍ତୁ, ଏଇଠି ଫିର୍ ବୋଉ ତ ସବୁ ଆମେ ତ ସେମିତି ହିଁ ଥିଲୁ ରାତି ଯାଏ। ଆଉ ଭାଇ କହିଲା ମୁଁ ଇଭିନିଂରେ ଚା ବନେଇ ଦେଉଛି, ଆଉ ସିଏ ବହୁତ ବଢ଼ିଆ ଚା ବି ବନାଉଛି। ତ ଏବେ ଆମ ପାଇଁ ଚା ହେରିକା ବନଉଥିଲା। ଆଉ ଏଠି ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଏଇଠି ଆମେ ସମସ୍ତେ ଏମିତି ହିଁ କଥା ହେଉଛୁ, ପ୍ରିୟଙ୍କା, ସପନା, ମୁଁ ଆଉ ବାପୁ ଆଉ ବଡ଼ ଭାଉଜ ଯେଉଁ ଆସିଥିଲେ, ବଡ଼ ଭାଉଜ, ତାଙ୍କ ପୁଅ ବନୁ କକା, ସମସ୍ତେ ଇଭିନିଂ ପୂଜା ସରିଲା ପରେ ଇଭିନିଂ ଟାଇମ୍ରେ ପଳେଇଥିଲେ। ଆଉ କିଏ ବି ନଥିଲେ, ଖାଲି ବଡ଼ ବାପା ବି ପଳେଇଥିଲେ, ଖାଲି ବୁଲୁ ଥିଲା। ବାସ୍ ଆମେ ସମସ୍ତେ ଥିଲୁ। ଆଉ ଏବେ ରୋଷେଇ ହେବ ଟିକେ, ବେଶୀ ତ ଅଛି, ତ ଅଳ୍ପ ରୋଷେଇ ହେବ। ଆଉ ଏଇଟା ହେଉଛି ଆମର ମନ୍ଦିରଟା, ଯେଉଁ ମୁଁ ଆପଣଙ୍କୁ ଦେଖେଇ ନଥିଲି। ପରେ କେତେବେଳେ ଆଉଥରେ ମୁଁ ମମି ଘରକୁ ଗଲେ ଭଲ ଭାବେ ମନ୍ଦିରର ଟୁର୍ ଆପଣଙ୍କୁ ଦେଖେଇବି। ଏଇଟା ବହୁତ ବଢ଼ିଆ କାଠରେ ବନା ହେଇଛି ଆଉ ଉପର ଆଡ଼ୁ ବହୁତ ଫିନିସିଂ କରାହେଇଛି, ତ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ଟିକେ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି ମୁଁ ଏବେ। ଦେଖିଲେ ଫ୍ରେଣ୍ଡସ୍, ମନ୍ଦିରଟା କେତେ ବଢ଼ିଆ ହେଇଛି। ଡ୍ରର୍ ବି ଅଛି ଆଉ ସେଇଠି କିଛି ପ୍ଲେଟ୍ ବଗେରା ପୂଜା କରିବା ପାଇଁ ଗୋଟେ ଟ୍ରେ ବି ବନା ହେଇଛି। ତ ଫ୍ରେଣ୍ଡସ୍, ଏବେ ବୁଲିବାକୁ ଯାଉଛୁ ଆମେ। ପ୍ରିୟଙ୍କା ଘରେ ଅଛି ଆଉ ସପନାର ମୋର ଯାଉଛୁ ଏପଟେ। ଆଚ୍ଛା, ପଡ଼ିଲା ଉପରେ। ତ ଫ୍ରେଣ୍ଡସ୍, ପୁରା ଟାୟାର୍ଡ ହେଲାଣି। ସପନା ତ ପୁରା ହାଲିଆ ହେଇଥିଲା, ନାଇଁ କରୁଥିଲା। ଗୋଟେ ମଣ୍ଟୁ ମୁଁ ଧରିକି ଆସେ, ଓଢ଼ଣା ଦଉଛି। ଏବେ ବି ନାଇଁ କଲେ ବି ବୁଝେ ବହୁ ହେଇଛି। ଶାଢ଼ୀ ପିନ୍ଧିଲେ ସେ ଓଢ଼ଣା ଦେଉଛ, ସିଏ ବି ସେ ପ୍ରିୟଙ୍କା ବି ନେଇଗଲା। କଣ କହ, କଣ କହୁ କହ। କି ମଜା ଆସିଲା ଆଜି? ପୁରା ଥକି ଯାଇଛୁ। ଆଉ ଥରେ ନେକ୍ସଟ ପୂଜା ଏବେ ସପନାର ନୂଆ ଘରରେ, ପୁରୁଣାର ଆଉଥରେ ନା, ଆଉ 5-6 ମାସ ପରେ ହିଁ ଫ୍ରେଣ୍ଡ ହବ ନା ଆମେ।
7 ମାସ
ହେଇପାରେ, ମତଲବ ମେ ଜୁନ୍ ଯାଏଁ ଯିବ ନା, ମେ ଜୁନ୍ ଯାଏଁ ତ ଫ୍ରେଣ୍ଡସ୍ ହବ। ଚାଲନ୍ତୁ, ଏବେ ଅନ୍ଧାର ଅଛି, ପରେ ମିଶୁଛି।
ଲାଇଟ୍ ପଡ଼ିଲା ରେ। ତ ଫ୍ରେଣ୍ଡସ୍, ଆମେ ଏଇଠି ଭାଇର ସାଙ୍ଗ ଘରକୁ ଆଇଲୁ, ସାନ ଭାଇର ସାଙ୍ଗ ବାପୁର, ତା ଘରୁ ଆସୁ। ସେଇ ସେମ୍ ସୋସାଇଟି ହିଁ ରହୁଛନ୍ତି। ଆଉ ଭାଇର ବି ଯେଉଁ ଘର ସବୁକିଛି ଡିଜାଇନ୍ ହେଇଛି, ମୋଷ୍ଟଲି ଭାଇର ସାଙ୍ଗ ହିଁ ପ୍ଲାନ୍ କରିଥିଲା। ତ ଆମେ ଏବେ ଏଣ୍ଟ୍ରି କଲେ। ଏଇଟା ତାଙ୍କର ହଲ୍ଟା। ଆଉ ଏପଟେ ଦେଖନ୍ତୁ, ସେମାନେ ମନ୍ଦିର ପାଇଁ ବନେଇଥିଲେ, ବଟ୍ ଦିଶା କ'ଣ ତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ତାଙ୍କ ମମି ମନା କରିବାରୁ ସେଠି ମନ୍ଦିର କରିନାହାନ୍ତି। ଆଉ ସେଇଟା ଗୋଟେ ପାର୍ଟିସନ୍ କରିଛନ୍ତି ଏମିତି ଭଲ ଦେଖାଯିବା ପାଇଁ। ଆଉ ଏଇଟା ହେଉଛି ତାଙ୍କର ଟିଭି ୟୁନିଟ୍ଟା। ସେଥିରେ ବି ସେମାନେ ଲାଇଟିଂ ହେରିକା ବହୁତ ବଢ଼ିଆ କରୁଛନ୍ତି। ଆଉ ଯେଉଁ ଉପରଟା ଅଛି POP, ସେଇଟା ବି ଟିକେ ୟୁନିକ୍ର କରିଛନ୍ତି, ୟୁନିକ୍ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ଟିଭି ୟୁନିଟ୍, ଆଉ ସେ ଭିତରେ ସବୁ ଜାଗାରେ ଲାଇଟ୍, ମତଲବ ଲାଇଟିଂ କରିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ପେସେଜଟା। ପେସେଜର ସେ ଉପରେ ବିଲକୁଲ ବି ତାଙ୍କେ ଗୋଟେ ଲକଡ଼ିର ଇଏ ବନେଇକିରି ନା ବହୁତ ଲାଇଟିଂ କରିଛନ୍ତି, ଏକଦମ ଯେମିତି ରେଷ୍ଟୁରାଣ୍ଟ ହେରିକାରେ ବା ହୋଟେଲରେ ଥାଉଛି ନା, ସେମିତି ଟାଇପ୍ର। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ତାଙ୍କର ରୁମ୍ଟା, ଏଇଟା ହେଉଛି କିଚେନ୍ଟା। ଆଉ ଫ୍ରେଣ୍ଡ, ସେଇଟା ବନେଇକି ତାଙ୍କର 5-6 ବର୍ଷ ହେଲାଣି, ବଟ୍ ହେଲେ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା କିଚେନ୍ଟା। କିଚେନ୍ରେ ଏମିତି ଟିକେ ଡୋର୍ କରିଛନ୍ତି, ଆଉ ତଳେ ମେରୁନ୍ ସାଙ୍ଗରେ ହ୍ୱାଇଟ୍ଟା କମ୍ବିନେସନ୍ଟା ବହୁତ ବଢ଼ିଆ ହେଇଛି। ଆଉ ଆମ ଘରର ବି ମୋଷ୍ଟଲି, ମତଲବ ମୋ ସାନ ଭାଇର ଯେଉଁ ଏବେ ଘର ପ୍ଲାନିଂ କଲା, ମୋଷ୍ଟଲି ଇଏ ହିଁ ମତଲବ ଭାଇର ସାଙ୍ଗ ହିଁ ପ୍ଲାନ୍ ମୋଷ୍ଟଲି କରିଦେଇଥିଲା, ମତଲବ ହେଲ୍ପ କରିଥିଲା, ଆଉ ବହୁତ ଭଲ ବି ସାଙ୍ଗଟା। ଆଉ ଦେଖନ୍ତୁ, ଏଠି ଗୋଟେ ୱାଶ୍ ବେସିନ୍ ଅଛି। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ଲିଜୁ ସୁଟ୍ କରିଦେଇଥିଲା ମୋ ପାଇଁ କି ମମି ଦେଖ, ମୁଁ କରିଦେଉଛି, ତୁମେ ଭିଡ଼ିଓରେ ପକେଇବ ବୋଲି। ତ ବହୁତ ଭଲ ଲାଗିଲା। ଆଉ ଏଇଟା ତାଙ୍କର ଗୋଟେ ହେଉଛି ବେଡ଼ରୁମ୍ଟା। ତ ଏଇଠି ଫର୍ଣ୍ଣିଚର୍ କିଛି ରଖିଛନ୍ତି, ଗୋଟେ ଡ୍ରେସିଂ ଟେବଲ୍, ଆଉ ସେମିତି ଗୋଟେ ୱାର୍ଡ଼ରୋବ୍ ବନେଇଛନ୍ତି। ଆଉ ଆଙ୍କର ଏଇଟା ଫ୍ରେଣ୍ଡସ୍ ଭାଇର ହିଁ ସେତିକି, ବଟ୍ ଏରିଆ ଟିକେ ଆଗେ ଯେଉଁ ଏଇ ସେମ୍ ସୋସାଇଟି, ବଟ୍ ଆଗେ ଏରିଆ ବହୁତ ବେଶୀ ଦେଉଥିଲା, ଏବେ ଟିକେ ଭାଇର ଏରିଆ କମ୍ ଦେଇଛି। ତ ଦେଖନ୍ତୁ ବାଲକୁନି ଏଇଠିର ସବୁ, ମତଲବ ଦୁଇଟା ବେଡ଼ରୁମ୍ରେ, କିଚେନ୍ରେ, ସବୁରେ ବାଲକୁନି ଅଛି। ବଟ୍ ଭାଇର ବି ରୁମ୍ରେ ଏତେ ବାଲକୁନି ବଡ଼ ନାହିଁ, ବହୁତ କମ୍ ସ୍ପେସ୍ ରଖିଛି। ଦେଖନ୍ତୁ ତାଙ୍କର କେତେ ବହୁତ ବଢ଼ିଆ ପ୍ଲାଣ୍ଟ ଲଗେଇଛନ୍ତି, ଆଉ କେତେ ଲୁକ୍ ବି ବହୁତ ବଢ଼ିଆ ଆସୁଛି। ତ ଘରଟା ନା ବହୁତ ବଡ଼ ଦେଖାଯାଉଛି ଆକ୍ଚୁଆଲି, ସ୍ପେସିୟସ୍। ତ ଦେଖନ୍ତୁ, ଏ ଗୋଟେ ଲାଇଟ୍ ବି ଲଗେଇଛନ୍ତି ଯେଉଁ ସେଣ୍ଟରରେ, ଆଉ ଦୁଇପଟେ ଫ୍ୟାନ୍ ଲାଗିଛି। ବୋଉକୁ ବି ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ଘରେ ଫ୍ରେଣ୍ଡ ଯେଉଁ ଏଲେକ୍ସା କହୁଛନ୍ତି ନା, ମତଲବ କ'ଣ କହୁଛନ୍ତି, ଯେଉଁ ନ୍ୟୁ ଟେକ୍ନୋଲୋଜି ଆଜିକାଲି ଆସିକି ତାଙ୍କେ ଆମେ ମୋବାଇଲରେ ବି କଣ୍ଟ୍ରୋଲ କରିପାରିବା, ଆଉ ଆମ ସାଉଣ୍ଡ ଭଏସ୍ରୁ ଏଲେକ୍ସା ଷ୍ଟାର୍ଟ ମାନେ ଷ୍ଟାର୍ଟ ହେଇଯାଉଛି, ସେମିତି ବି ସବୁ ଘରେ କରିକି ରଖିଛନ୍ତି। ତ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଏଇଟା ହେଉଛି ତା ଫ୍ରେଣ୍ଡ। ମୁଁ ସକାଳେ ବି ଖାଇ ବସିଥିଲେ ବାବା ସାଙ୍ଗରେ ଦେଖେଇଥିଲି। ବହୁତ ଭଲ ମତଲବ ସାଙ୍ଗଟା। ତ ସିଏ ତାଙ୍କ ଘରର ସବୁକିଛି ଆମକୁ କହିଦେଉଛି କେଉଁଟା କ'ଣ। ଆଉ ସିଏ ମଝିରେ ମଝିରେ ଟିକେ ଟିକେ ଇଣ୍ଟେରିୟର କରିଥାଉଛି। ଯେବେ ନେବା ଆଗରୁ ଅଳ୍ପ କରିଥିଲା, ତାପରେ ଏବେ ମଝିରେ ସେ ପାର୍ଟିସନ୍ କରିଛି। ତ ବହୁତ ବଢ଼ିଆ ଲାଗିଲା ଆମକୁ। ଦେଖନ୍ତୁ, ପାର୍ଟିସନ୍ଟା ବହୁତ ବଢ଼ିଆ ହେଇଛି। ଏଇଠି ଲାଇଟିଂ କରାହେଇଛି ସାଇଡ଼୍ରେ। ଆଉ ଏଇଟା ହେଉଛି ଆଉ ଗୋଟେ ମାଷ୍ଟର ବେଡ଼ରୁମ୍। ତ ଏଇଟାର ବି ଯେଉଁ ୱାର୍ଡ଼ରୋବଟା ବହୁତ ବଢ଼ିଆ, ଆଉ ସେ ଭିତରେ ହିଁ ତାଙ୍କର ଡ୍ରେସିଂ ଟେବୁଲ୍ ବି ଭିତରେ ଅଛି ଫ୍ରେଣ୍ଡସ୍। ମତଲବ ଦେଖାଯିବାକୁ ପୁରା ଗୋଟେ ୱାର୍ଡ଼ରୋବ ଦେଖାଯାଉଛି, ବଟ୍ ଯଦି ରାଇଟ୍ ସାଇଡ଼୍ଟା ଯେଉଁଠି ବୋଉ ଛିଡ଼ା ହେଇଛି ସେଇଟାକୁ ସାଇଡ଼୍ କରିବେ ନା, ସେ ଭିତରେ ତାଙ୍କର ଗୋଟେ ଡ୍ରେସିଂ ଟେବୁଲ୍ ଅଛି। ଆଉ ଏଇଟା ତ ସବୁ ମତଲବ ବାଲକୁନିଟା, ବଟ୍ ଏଇଠି ତାଙ୍କର କମ୍ପ୍ୟୁଟର ଟେବୁଲ୍ ହେରିକା ବାହାରେ ରଖିଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଘରଟା ତାଙ୍କର। ଆଉ ମୋତେ ଖାସ୍ କରି ଏ ସ୍ପେସ୍, ଯେଉଁ ସ୍ପେସ୍ଟା ଅଛି ନା, ସେଇଟାକୁ ଭୁଲ ବନେଇଛନ୍ତି ଲାଇଟିଂ କରିକିରି, ସେଇଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବି ତାଙ୍କର ଗୋଟେ ଆଟାଚ୍ ୱାସରୁମ୍ ଏ ବେଡ଼ରୁମ୍ ସାଙ୍ଗରେ। ତ କାଫି ବଡ଼ ଅଛି। ସେମ୍ ଭାଇର ସୋସାଇଟି, ବଟ୍ ଏଇଟା ଆଗର ବିଲ୍ଡିଂଟା, ଆଉ ଭାଇ ଯେଉଁ ବି ନେଇଛି ସେଇଟା ନୂଆ ବିଲ୍ଡିଂ, ମତଲବ ଯେମିତିକି କ'ଣ କହୁଛନ୍ତି, ଏ ୱିଙ୍ଗ ବି ୱିଙ୍ଗ ଏମିତି ଅଛି। ତ ଏଇଟା ପୁରୁଣାର ଇଏଟା, ଆଉ ଏବେ ଯେଉଁ ଭାଇ ନେଇଛି ସେଇଟା ନୂଆଟା, ବାସ୍ ସେତିକି। ବଟ୍ ଆଗେ ସ୍ପେସ୍ ବହୁତ ସାରା ଥିଲା। ଏଠି ଲବ ପାଣି ଦଉଛି। ଆଜି ବହୁତ ଟାୟାର୍ଡ ନା, ବେଶୀ ଟାୟାର୍ଡ ହେଇଗଲାଣି। ଚଳିବ ଚଳିବ। ସମସ୍ତଙ୍କର ଖାଇରେ ଯାଇଥିଲା। ଏବେ ଆମେ ସମସ୍ତେ ଖାଇ ବସୁ। ଆଉ ବିଲକୁଲ ବି ଖାଇରେ ଆମେ ଆମର ନଣନ୍ଦ, ଭାଉଜ, ବୋଉ ଆଉ ମୋ ସାନ ପୁଅ ଲବ୍ୟ ଏନ୍ଜୟ କରିବ, କାହିଁକି ଲବ୍ୟ ମାଇଁ ହେରିକା ଖାଇନାହାନ୍ତି, ମାନେ ସେ ଖାଇବନି। ଯେ ବୁଢ଼ ଆସିଲାଣି, ମାଇଁ ସାଙ୍ଗରେ ହିଁ ଖାଇବ, ମତଲବ ମାଇଁ ଖାଇଲେ ହିଁ ଖାଇବ। ତ ଦି ମାଇଁ ଯା ଦି ସାଇଡ଼୍ରେ ବସିବ, ଆଉ ସେ ମଝିରେ ବସିଛି। ଆଉ ତ ଆମେ ବୋଉର ମୋର ଖାଇ ବସି ପଡ଼ିଲୁଣୁ।
ସେମାନେ କହିଲେ, "ଦିଦି ବସ ପଡ଼", ତ ମୁଁ ବସି ପଡ଼ିଛି। ଆଉ ଫ୍ରେଣ୍ଡସ୍, ମୁଁ ନା ମୋତେ ଖାଇବା ପାଇଁ ମୁଁ ବହୁତ ଫୁଡ଼ିଟା, ମୋତେ ଖାଇବାକୁ ଦେଖିଲେ ନା କଣ୍ଟ୍ରୋଲ୍ ନାହିଁ। ମୁଁ ଆଉ ଆମ ବାବା, ବୋଉ ସବୁଦିନ କହିବ କି ତୁ ଆଉ ବାବା ନ ଖାଇଲା ଭଳିଆ, ମତଲବ ଖାଇବା ପ୍ଲେଟ୍ ଆସିଲା ମାନେ ଆମେ ଖାଇବା ଷ୍ଟାର୍ଟ କରିଦେବୁ, ଆଉ ୱେଟ୍ କରିପାରୁନୁ। ତ ଷ୍ଟାର୍ଟ ମୋର ହେଇଯାଇଥିଲା ଅଲରେଡ଼ି। ଆଉ ତାରେ ମଟର ଆଉ ସବୁ ଖରାବେଳେ ହେଇଥିଲା। ତାପରେ ଏବେ ରାତିରେ ପ୍ରିୟଙ୍କା ମଟର ପନିର ବନେଇଥିଲା, ତ ସେଇଟା ଆମେ ଏନ୍ଜୟ କରୁଛୁ। ଆଉ ଗୁଲାବଜାମୁନ ଲଭ୍ୟ ଲଭ୍ୟ ଏଠି ବସିଛି। ମାଇଁ ଆସିଲେ ଦେଖ, ଷ୍ଟାର୍ଟ ବି ସେ କରିନି, କାହିଁକି ମାଇଁ ଯେତେବେଳେ ଆସିବନି ସେ ଷ୍ଟାର୍ଟ କରିବନି।
ସିଆଡ଼େ ଟିକେ ଗଲେ ଫଟୋ ବି ଆଇଆ, ନହେଲେ ଆଇଆ।
ତୋ ପୁଅ ଜାଣିକି ସେଠି ବହି ପଡୁଛି, ସାନ ଭାଇ ପାଖରେ ବହି ପଡ଼ିବି।
ତ ଫ୍ରେଣ୍ଡସ୍, ଆମେ ଏଠି ଖାଉଛୁ ଆଉ ବହୁତ ମଜାମସ୍ତି ଚାଲିଛି। ଆଉ ଏ ଟାଇମ୍ଟା ଏମିତି ଥାଉଛି ଯେବେ କିଛି ଫଙ୍କସନ୍ ହେଉଛି ବା ଫେଷ୍ଟିଭାଲ୍ ଆସୁଛି, ସମସ୍ତେ ମିଶିକି ରହୁଛନ୍ତି ଆଉ ବହୁତ ମତଲବ ସେ ସମୟଟା ଏକଦମ ସ୍ପେଣ୍ଡ କରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଜଣ ପଚାରିଥିଲେ ହଜବେଣ୍ଡ, ତ ଫ୍ରେଣ୍ଡ, ହଜବେଣ୍ଡ ଅଫିସରେ ହିଁ ଅଛନ୍ତି। ତ ଏବେ ଆଉ ଆସିବେ ହେରି। ଏ ସିଚୁଏସନ୍ ଯୋଗୁଁ ତାଙ୍କୁ ଥରେ ଗଲେ ଅଫିସରେ କମ୍ରେ କମ୍ ୱାନ୍ ମନ୍ଥ ରହିବାକୁ ପଡ଼ୁଛି। ତ ଏବେ ଆସିବେ ହେରି ୱାନ୍ ୱିକ୍ରେ। ତ ଦେଖନ୍ତୁ, ଆଉ ଆମେ ସବୁ ଏନ୍ଜୟ କରୁଛୁ। ତ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏତିକି ଥିଲା, କାହିଁକି ଆଉ ଏବେ କିଛି ନାହିଁ ରାତିରେ ମତଲବ ଦେଖିବା ପାଇଁ। ଆଉ ଆମେ ସମସ୍ତେ ଖାଉଛୁ। ତାପରେ ଏଇଠି ଗୋସାଇଁ କହିଥିଲେ କିଏ ତ ଘରେ ରହିବାକୁ ପଡ଼ିବ। ତ ଦେଖନ୍ତୁ, ମାମୁଁ ଭଣଜା ସୁଟ୍ କରୁଛନ୍ତି। ତ ମାମୁଁ ଜାଣିକିରି ଭଣଜାର କରୁଛି, ଭଣଜା ମାମୁଁର କରୁଛି, ଏମିତି। ତ ଖିଆପିଆ ସରିଥିଲା। ତାପରେ ଏବେ ଆସିଲୁ ହେରି, କାହିଁକି ଗୋସାଇଁ କହିଥିଲେ କିଏ ତ ଜଣେ ଦୁଇ ଜଣ ମତଲବ ସେ ଘର ପୁରା ବନ୍ଦ କରିବାକୁ ନାହିଁ, କିଏ ତ ରହିବାକୁ ପଡ଼ିବ। ତ ଭାଇମାନେ ଯେଉଁ ଆସିଥିଲେ ହାଇଦ୍ରାବାଦରୁ ଆଉ ବାପୁ, ପ୍ରିୟଙ୍କା ରହିଯାଇଥିଲେ ସେ ଘରେ ହିଁ। ଆଉ ଆମେ ସବୁ ଭାଇର ଗାଡ଼ିରେ ପଳେଇ ଆସିଥିଲୁ ଏ ଘରକୁ, କାହିଁକି ଏ ଘର ବି ପୁରା ବନ୍ଦ କରିକି ରହିହେବନି। ସବୁ ଏଇଠି ଥିଲା, ଆମେ ସବୁ ଚେଞ୍ଜ ବି କରିନୁ। ତ ଆମେ ସବୁ ରାତିରେ ଏ ଘରକୁ ପଳେଇ ଆସିଥିଲୁ। ଏବେ ଆସିଲା ବେଳକୁ କମ୍ରେ କମ୍ 12ଟା ଅଧେ ଘଣ୍ଟେ ହେଲାଣି। ଆଉ ସେଦିନ ଫ୍ରେଣ୍ଡସ୍, ଆମେ ଘରକୁ ଆସିକି ବି ବହୁତ କଥା ହେଇକିରି ଶୋଇଲା ବେଳକୁ 3ଟା କି 4ଟା ହେଲାଣି। ଏତେ ସମୟ ଯାଏଁ କଥା ହେଲୁ, ତାପରେ ଶୋଇଲୁ। ତ ଫ୍ରେଣ୍ଡସ୍, ଆମ ଲାଇଫ୍ର ଯେଉଁ ବି ପାର୍ଟଟା ମୋତେ ବହୁତ ଖୁସି ଦେଉଛି ଆଉ ବହୁତ ଭଲ ଲାଗୁଛି, ସେଗୁଡ଼ାକ ଆପଣଙ୍କ ସାଥିରେ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ଆଉ ଏନ୍ଜୟ କରୁଥିବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିକିରି ହିଁ ଯିବେ ଫ୍ରେଣ୍ଡସ୍। ତେବେ ଆମର ଯେଉଁ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ଫ୍ୟାମିଲି ଯେଉଁ ଇଏଟା ଅଛି, ଫ୍ୟାମିଲିଟା ଆହୁରି ବହୁତ ବଡ଼ ହେଇଯିବ, ତ ମୋତେ ବି ଖୁସି ଲାଗିବ। ଆଉ ଆପଣମାନଙ୍କ ଯୋଗୁଁ ମୋତେ ବହୁତ କିଛି ଓଡ଼ିଶାର ଜିନିଷ ଜାଣିବାକୁ ମିଳିଲା। ତ ଫ୍ରେଣ୍ଡସ୍ ମାନେ, ଏମିତି ହିଁ ଆପଣମାନଙ୍କର ପ୍ୟାର ସବୁଦିନେ ରଖୁଥିବେ ଆଉ ବହୁତ ସାରା କମେଣ୍ଟ କରୁଥିବେ। ଆଉ ଥରେ ଆମ ଘର ସିଫ୍ଟିଂ କେମିତି କ'ଣ ହେଇଥିଲା, କେମିତି ଆମେ ଏନ୍ଜୟ କରିଥିଲୁ, ସେ ବ୍ଲଗ୍ ଗୁଡ଼ାକ ଆସିବ, ତ ନିଶ୍ଚୟ ଦେଖି ନେବେ। ତ ଏବେ ଏଇଠି ରହିଲି, ଆଉ ଥରେ ମିଶିବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ। Bye bye, take care.